କଟକ ସଦର ଥାନା ଅନ୍ତର୍ଗତ ସାଇଶୋ ଗ୍ରାମ ପଞ୍ଚାୟତ ଗବବସ୍ତରେ ଥିବା ଓମ୍ ଶିକ୍ଷା ନିକେତନର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାପସ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ କୃତିତ୍ୱ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ପୁରସ୍କାର ବିତରଣରେ ସାମ୍ବାଦିକ ଧୀରେନ୍ଦ୍ର ସାହୁ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇ ପୁରସ୍କାର ବିତରଣ କରିଥିଲେ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରୁନଥିଲା। ଏବର୍ଷ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦରେ ଲହରୀ ଖେଳିଯାଇଛି। ବିଭିନ୍ନ କ୍ରୀଡ଼ାରେ ଭାଗ ନେଇ ଛାତ୍ରଛାତ୍ରୀ ଖୁସି ହୋଇଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।
ମୁଁ ଓମ୍ ଶିକ୍ଷା ନିକେତନ ଅଧ୍ୟକ୍ଷ ଶ୍ରୀ ତାପସ କୁମାର ସେଠୀ।
ଦୀର୍ଘ 2 ବର୍ଷ ହେଲା କରୋନା କୋଭିଡ଼ କଟକଣା ଯୋଗୁଁ ବିଦ୍ୟାଳୟରେ କୌଣସି ଫଙ୍କସନ୍ ହେଇପାରୁନଥିଲା। ଏ ବର୍ଷ ହେଉଛି, ଆପଣ କିଭଳି ଭାବରେ ଆୟୋଜନ କରିଥିଲେ?
ଆୟୋଜନ ତ ପିଲାମାନଙ୍କୁ ଆପଣ ବା ଅନ୍ୟମାନେ କହିପାରିବେ। ପ୍ରଥମ କଥା ହେଲା, 2 ବର୍ଷ ପରେ ବାର୍ଷିକ ଉତ୍ସବ, ବାର୍ଷିକ କ୍ରୀଡ଼ା ମାନେ ଜାଣିଥିବେ ଗୋଟେ ମହୋତ୍ସବ। କାରଣ 2 ବର୍ଷ ଧରି ପିଲାମାନେ ନ ଆସୁଥିଲେ, ଯେତେ କାର୍ଯ୍ୟକ୍ରମ ବି ହେଉଥିଲା ସବୁ ନାଇଁ ତା'ର କିଛି ଉତ୍ସାହ ଥିଲା ନା କିଛି ଉଦ୍ଦୀପନା ଥିଲା। ଯେ ଏ ବର୍ଷ ପିଲା କ'ଣ ହୁଅନ୍ତୁ ନ ହୁଅନ୍ତୁ, ପ୍ରଥମ ଦ୍ୱିତୀୟ ସେଗୁଡ଼ା କିଛି ସମସ୍ୟା ନାହିଁ, କିନ୍ତୁ ପିଲାମାନେ ଆସିଲେ, ଏତେ ମାତ୍ରାରେ ଭାଗ ନେଲେ, ବହୁତ ଉତ୍ସାହିତ ପିଲାମାନେ, ସେଇଟା ଦେଖି ବହୁତ ଖୁସି ଲାଗିଲା। ଏଇଭଳି ପ୍ରୋଗ୍ରାମ ଗୁଡ଼ା ଆଗକୁ ଯେମିତି ଚାଲୁ ରହିବ, ପରବର୍ତ୍ତୀ ସମୟରେ ଯେମିତି କୋଭିଡ଼ ଆଉ ଗ୍ରାସ ନ କରୁ, ସେ ହିଁ ଆଶା ଆଉ ଭରସା।
ଅର୍ପିତା ପ୍ରିୟଦର୍ଶିନୀ ତ୍ରିପାଠୀ।
କେଉଁ କ୍ଲାସ୍ ପଢ଼ୁଛ?
ଷଷ୍ଠ।
ତୁମ ସ୍କୁଲରେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ପୋର୍ଟସ୍ କି କୌଣସି ବାର୍ଷିକ ଉତ୍ସବ ହେଇପାରୁନଥିଲା। ଏ ବର୍ଷ ହେଉଛି, ତୁମେ କେତେ ଖୁସି ଅଛ?
ବହୁତ ଖୁସି।
ଏଇ ଯେଉଁ ଖେଳ ହେଲା, ତୁମେ ଆଜି କ'ଣ ଆଜି ଭାଗ ନେଇଥିଲ, କେମିତି ପରଫର୍ମାନ୍ସ କଲ, କହିବ ଟିକେ?
ମୁଁ ପଟାଟୋ ରେସ୍ରେ ଭାଗ ନେଇଥିଲି, ଫାଷ୍ଟ ହେଲି। ଆଉ ଆମେ ଡ୍ୟାନ୍ସରେ ଭାଗ ନେଇଥିଲୁ।
ବହୁତ ଖୁସି ଅଛ?
ବହୁତ ଖୁସି।
ହଁ, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ?
ମୋ ନାଁ ଆକାଂକ୍ଷା ପ୍ରିୟଦର୍ଶିନୀ ପାତ୍ର, ମୁଁ କ୍ଲାସ୍ 7 ପଢ଼ୁଛି।
ଆଉ ଆଜି ଯେଉଁ ତୁମ ସ୍କୁଲରେ ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ ହେଉଛି, ଏହା ପ୍ରତି ତୁମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଆଉ ତୁମ ସାଙ୍ଗମାନଙ୍କ ସହ ଏନ୍ଜୟ କଲ?
ବହୁତ।
ଆଉ ତୁମେ କେଉଁଥିରେ ପାର୍ଟିସିପେଟ୍ କରିଥିଲ?
ମୁଁ ସ୍କିପିଂରେ ଥାର୍ଡ଼ ହେଲି, ଯେଉଁ ସେକେଣ୍ଡ ହେଲି, ଆଉ ଡ୍ୟାନ୍ସରେ ସେକେଣ୍ଡ ହେଲି।
ଆଉ ତୁମର ଯେଉଁ କଷ୍ଟ୍ୟୁମଟାରେ କହୁଥିଲ, ଡ୍ୟାନ୍ସ କରିଥିଲ କି?
ୟେସ୍।
କେଉଁ ଗୀତ ନାଚୁଥିଲ?
ସମ୍ବଲପୁରୀ।
ଆଉ ବହୁତ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଶ୍ରୀଦର୍ଶିନୀ ବେହେରା।
ତୁମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ମୁଁ ଷଷ୍ଠ କ୍ଲାସ୍ରେ ପଢ଼ୁଛି।
ଆଉ ତୁମେ ଯେଉଁ ଆଜି ତୁମ ଯେଉଁ ବିଦ୍ୟାଳୟରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଥିଲା, ସେଥିରେ ଭାଗ ନେଇଥିଲ?
ଆଜ୍ଞା।
ଆଉ ଭାଗରେ କ'ଣ ଫାର୍ଷ୍ଟ ହେଲ କି ସେକେଣ୍ଡ ହେଲ, କ'ଣ ହେଲା?
ମୁଁ ମ୍ୟାଥ୍ ରେସ୍ ନେଇଥିଲି, ତା ଦେହରେ ଫାଷ୍ଟ ହେଲି। ସ୍କିପିଂ ନେଇଥିଲି, ଫାଷ୍ଟ ହେଲି। ଥ୍ରେଡ଼୍ ଆଣ୍ଡ ନିଡ଼ିଲ୍ ନେଇଥିଲି, ଫାଷ୍ଟ ହେଲି।
ଆଉ ତୁମ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ ତୁମକୁ ସପୋର୍ଟ କଲେ?
ଆଜ୍ଞା।
ଆଉ ତୁମେ କେତେ ଖୁସି ଅଛ?